ଧାନ, ପାନ, ମୀନ ସବୁ ଗଲା ପରେ ସର୍ବଶେଷରେ ଘର ମଧ୍ୟ ଚାଲିଗଲା। ପାଣି ପଶି କାନ୍ଥ ପଡ଼ି ଘର ଭୁଶୁଡ଼ି ପଡ଼ି ବାସହରା ହୋଇପଡ଼ିଛନ୍ତି। ସ୍କୁଲ ଘର ଏକମାତ୍ର ସାହା ଭରସା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ରାହାଣା ପଞ୍ଚାୟତର ବସନ୍ତ ପାଟପୁର ଗ୍ରାମରେ। ପାଟପୁର ଗ୍ରାମ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ଅନେକ ଲୋକମାନଙ୍କ କାନ୍ଥ ପଡ଼ିଯାଇଥିବା ବେଳେ ପାଟପୁର ବସନ୍ତ ମୁଖ୍ୟ ରାସ୍ତା କଡ଼ରେ ଥିବା ପ୍ରାୟ 15ଟି ଭୂମିହୀନ ଦଳିତ ପରିବାରଙ୍କ ଘରେ ପାଣି ପଶି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ବାସହରା ହୋଇ ଏବେ 10 ଦିନ ହେବ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ଏହି 10 ଦିନ ଭିତରେ ସେମାନଙ୍କୁ ଥରେ ମାତ୍ର ଚୁଡ଼ା ଗୁଡ଼ ଏବଂ ପାଣି ପାଉଚ ନ୍ୟାୟ ସରପଞ୍ଚ ଦେଇଥିଲେ। ତାଙ୍କ ପାଖରେ ପ୍ରଶାସନ ପହଞ୍ଚିଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ସହଯୋଗ ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବସନ୍ତ ଗ୍ରାମର ସୀତାଂଶୁ ମଣ୍ଡଳ।
ତ କ'ଣ କହିବେ, ଆପଣଙ୍କର ଯେଉଁ କାନ୍ଥ ପଡ଼ିଯାଇଛି, ପାଣି ଘେରରେ ଯେଉଁ ସମସ୍ୟା ରହିଛି, କେମିତି ଚଳୁଛନ୍ତି?
ଚଳିବୁ କ'ଣ, ବହୁତ କଷ୍ଟ। ଦେଖନ୍ତୁ, ସବୁ ଜିନିଷ ତ ଆପଣ ତ ଦେଖିଲେ, ଫଟୋ ଉଠେଇଲେ ବା ଭିଡ଼ିଓ କ୍ୟାମେରା କଲେ, ଦେଖିଲେ ଯେ ଘର ଦ୍ୱାର ଜିନିଷ କିଛି ବାହାର କରି ହେଲାନି। ଆମେ ରାତି 12ଟାରେ ଘରେ ଶୋଇଥିଲୁ, ହଠାତ୍ ପାଣି ମାଡ଼ିଗଲା, ଘଡ଼ଘଡ଼ି ବିଜୁଳି, ଆମେ କୁଆଡ଼େ କିଛି ଜିନିଷ ନେଇକରି ବି ଯାଇପାରିନୁ। ରାସ୍ତା ଉପରେ ଠିଆ ହେଇକରି ସେମିତି ଓଦା ମଦା ହେଇ ଆମ ସ୍କୁଲକୁ ଗଲୁ। ତାପରେ ଆମେ ଖବର ଦେଲୁ ଆମ ସରକାର କତିକି, ସରକାର କିଛି ବୁଝିଲେ ନାହିଁ କି ଚୁଡ଼ା କିଲେ କି କୌଣସି ଯେଉଁ ରନ୍ଧା ରନ୍ଧି ସାମଗ୍ରୀ କିଛି ପାଇପାରିଲୁ ନାହିଁ। ଆମେ ସେମିତି 3 ଦିନ ଉପାସ ରହିକିରି ଯାହା କେମିତି ଶୁଖିଲା ଫୁଖିଲା ଡାଙ୍ଗା ଫଙ୍ଗା ଆଣି ଗଣ୍ଡେ ଗଣ୍ଡେ ରୋଷେଇ କରୁଛୁ, ବେଳାଏ ନେଖା ଖାଉଛୁ, ରହୁଛୁ ସେମିତି ଆଉ।
ଆମେ ଦେଖିବାକୁ ପାଇଲେ ଆପଣଙ୍କର ଯେଉଁ ପରିବାର ଅଛି ସେ ସ୍କୁଲ ଘରେ ଅଛନ୍ତି, ତ ଆ ଭିତରେ ଯେଉଁ ରହିଛନ୍ତି ସ୍ଥାନୀୟ ସରପଞ୍ଚ, ଆପଣଙ୍କ କାନକୁ ତାଙ୍କ କାନକୁ କଥା ପକେଇଛନ୍ତି, ତାଙ୍କୁ ଅବଗତ କରେଇଛନ୍ତି?
ହଁ, କରେଇଛୁ। ସେ ସରପଞ୍ଚ ତ ଆମର କ'ଣ କହିବ, ଏଇଟା ରାହାଣ ସରପଞ୍ଚ ଜୀବନ ମାଣା ସେ ଥିଲା। ସେ ଥିଲା ପରେ କ'ଣ ହୋଟେଲ କଲା, ଗଲା ସିଆଡ଼େ ରହିଲା, ଆଉ ସେ ଆଉ ଆସିଲାନି, ଆରେଷ୍ଟ ହେଲା। ଆଉ କିଏ ବୁଝିବ? ୱାର୍ଡ଼ ମେମ୍ବରକୁ ବି କହିଛୁ, ୱାର୍ଡ଼ ମେମ୍ବର ଖବର ଦେଇଛନ୍ତି ମନ୍ତ୍ରୀ କତିକି। ମନ୍ତ୍ରୀ 8 ଦିନ ପରେ ଆସିଥିଲେ, ଆସିକିରି କ'ଣ କହିଛନ୍ତି, 3-4 ଦିନ ହେଲାଣି, ତା ପର୍ଯ୍ୟନ୍ତ କିଛି ନାହିଁ।
ତ ଏବେ ସରକାର ତରଫରୁ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କେମିତି କ'ଣ ଘର ଭାଙ୍ଗି ଯାଇଛି ଇନକ୍ୱାରି କରୁ, ଘର ଭଙ୍ଗା ତାର ଆମେ ଯେଉଁ ଖର୍ଚ୍ଚ କରିଥିଲୁ, ଦେଖୁଛନ୍ତି ଆମର ଜଣିକିଆ ଜଣ ଜଣଙ୍କର 4-5 ବର୍ଣ୍ଣା ଘର, 2 3 ପିଲା ଛୁଆ ଆମର ଅଛୁ, ସେମିତି କେମିତି ସହାୟତା ଗଭର୍ଣ୍ଣମେଣ୍ଟ କ'ଣ କରିବେ, ସେ ଯାହା କରିବେ, ଆମେ ବା କ'ଣ କହିବୁ? ଆମେ ଚାହୁଁ ତ ଘର ଖଣ୍ଡେ ନା 2 ଖଣ୍ଡ ମିଳୁ, ବା ଘର ମାଟି ଘର ଭାଙ୍ଗି ଯାଇଛି ତାର ତାତରେ କିଛି ମିଳୁ।
15ଟି ଭୂମିହୀନ ପରିବାର ଏବେ ଦୟନୀୟ ଅବସ୍ଥାରେ ଜୀବନ ନିର୍ବାହ କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ଏ ଦଳିତ ନିଃସହାୟ ପରିବାର ଉପରେ କେବେ ପ୍ରଶାସନର ଦୃଷ୍ଟି ପଡୁଛି। ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।